ସୁଟିଂ ବେଳେ ବଡ଼ ଅଘଟଣ। ଷ୍ଟଣ୍ଟ କଲାବେଳେ ଚାଲିଗଲା ଷ୍ଟଣ୍ଟମ୍ୟାନଙ୍କ ଜୀବନ। ଫିଲ୍ମରେ ଗାଡ଼ି ଉଡ଼ୁଥିବା କିମ୍ବା ଉଚ୍ଚତାରୁ ଖସିପଡ଼ିବା ଦେଖିଥିବେ। ଦର୍ଶକମାନେ ଚଳଚ୍ଚିତ୍ରରେ ଏହାକୁ ଦେଖି ଖୁବ୍ ମଜା ନିଅନ୍ତି। କିନ୍ତୁ ଏହି ଗୋଟିଏ ଦୃଶ୍ୟ ପଛରେ ଅନେକ ଲୋକଙ୍କର ଜୀବନ ବାଜିରେ ଲାଗିଥାଏ, ବିଶେଷ କରି ଷ୍ଟଣ୍ଟ କଳାକାରମାନଙ୍କର। ନିକଟରେ ସାଉଥ୍ ଇଣ୍ଡଷ୍ଟ୍ରିରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି, ଯେଉଁଠାରେ ନିର୍ଦ୍ଦେଶକ ପା ରଞ୍ଜିତ ଏବଂ ଅଭିନେତା ଆର୍ଯ୍ୟଙ୍କ ଆଗାମୀ ଫିଲ୍ମ ସେଟ୍ରେ ଏଭଳି ବଡ଼ ଦୁର୍ଘଟଣା ଘଟିଛି। ପ୍ରସିଦ୍ଧ ଷ୍ଟଣ୍ଟ କଳାକାର ରାଜୁ କାର୍ ଷ୍ଟଣ୍ଟ କରୁଥିବା ସମୟରେ ମୃତ୍ୟୁବରଣ କରିଛନ୍ତି, ଯାହାଙ୍କର ଶେଷ ଭିଡିଓ ଭାଇରାଲ ହେଉଛି। ତେବେ ସାଉଥ୍ ଅଭିନେତା ବିଶାଲ ଷ୍ଟଣ୍ଟମ୍ୟାନ୍ ରାଜୁଙ୍କ ମୃତ୍ୟୁର ଖବରକୁ ନିଶ୍ଚିତ କରିଛନ୍ତି। ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ମୃତ୍ୟୁ ଉପରେ ଦୁଃଖ ପ୍ରକାଶ କରିଛନ୍ତି। ତାଙ୍କର ଶେଷ ଭିଡିଓରେ ଦେଖାଯାଉଛି ଯେ କାରଟି ରାମ୍ପ ଅତିକ୍ରମ କରିବା ମାତ୍ରେ ଏକ ଜୋରରେ ଶବ୍ଦ କରି ଓଲଟି ପଡ଼ିଲା ଆଉ ତଳେ ପଡ଼ିଗଲା। କାରର ଆଗ ଅଂଶ ତଳେ ଲାଗିଛି। କିନ୍ତୁ କିଛି ସମୟ ପରେ ସେଟ୍ରେ ଉପସ୍ଥିତ ଲୋକମାନେ କାର ଆଡ଼କୁ ଦୌଡ଼ି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏହି ଦୁର୍ଘଟଣା ସାଉଥ୍ ଇଣ୍ଡଷ୍ଟ୍ରିକୁ ଦୋହଲାଇ ଦେଇଛି। ଅଭିନେତା ବିଶାଲ ଟ୍ୱିଟ୍ କରି କହିଛନ୍ତି ଯେ ଏହା ବିଶ୍ୱାସ କରିବା ବହୁତ କଷ୍ଟକର। ଷ୍ଟଣ୍ଟମ୍ୟାନ୍ ରାଜୁ ଷ୍ଟଣ୍ଟ ସମୟରେ ମୃତ୍ୟୁବରଣ କରିଛନ୍ତି। ମୁଁ ରାଜୁଙ୍କୁ ବହୁ ବର୍ଷ ଧରି ଜାଣିଥିଲି। ସେ ମୋ ଫିଲ୍ମରେ ଅନେକ ବିପଦପୂର୍ଣ୍ଣ ଷ୍ଟଣ୍ଟ କରିଥିଲେ। ସେ ଜଣେ ବହୁତ ସାହସୀ ବ୍ୟକ୍ତି ଥିଲେ। ମୁଁ ତାଙ୍କ ପରିବାରକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।